ବାବୁ, ଚିହ୍ନି ପାରୁଛଟି?
ମଉସା, ଆପଣ ଏମିତି କଣ କହୁଛନ୍ତି?
ନାଇଁ, କଥା କଣ କି, ତୋ ବାପା ଗୋବର୍ଦ୍ଧନ ଡିଭିଲିୟର୍ସ ବଞ୍ଚିଥିଲା ବେଳେ ଇଏ କଲୋନୀରେ ଘର ଭଡା ନେଇକି ରହୁଥିଲା। କହିଲା ଆରସିବି ଜିତିଲେ ଘର ଭଡା ଦବ। ହେଲେ ଆରସିବି ତ ଜିତି ପାରିଲାନି, ତୋ ବାପା ଚାଲିଗଲା। ତୋ ବାପା ଅନ୍ତେ ସୁଧ ମୂଳ ତଳ ସବୁ ଦବାକୁ ପଡିବ ତତେ।
ସୁଧ ମୂଳ ଠିକ, ତଳ କଣ ଯେ?
ଆରେ, ତଳ ମାନେ ଗ୍ରାଉଣ୍ଡ ଫ୍ଲୋର।
ଆଚ୍ଛା, ସେ କଥା କହୁନା। ଆଉ ଏଇଥର ଆରସିବି ଜିତିଲେ ଦେଇଦେବି।
ସେ ବାଳ କଥା ଶୁଣି ଶୁଣି ମୋ କାନ ବାଳ ପାଚିଗଲାଣି। 2 ଦିନ ଭିତରେ ଘର ଭଡା ଦିଅ, ନହେଲେ 2 ଘଣ୍ଟା ଭିତରେ ଘର ଖାଲି କରିଦିଅ।
ହଉ, ମୁଁ ତାହେଲେ ଆଉ କୋଉଠି।
ଆରେ ଏ ଡେଭିଲିୟର୍ସ ପୁଅ, ଆରେ ଘର ଛାଡ଼ିବା କିଛି ଦରକାର ନାହିଁ, ବରଂ ଆରସିବି ଟା କେବେ ଜିତିବ ପୂଜା ପାଠର ବ୍ୟବସ୍ଥା କର।
ଆଜ୍ଞା, ଆଜିଠୁ ଆଇଁଷ ଛାଡ଼ିଦେବି।
ଖୁସି ତ?
ଆଜ୍ଞା। ଜୟ ମୁମ୍ବାଇ।
ଜୟ ମୁମ୍ବାଇ।
ଜୟ ମୁମ୍ବାଇ।
बघतोय रिक्षावाला ग, वाट वाट बघतोय रिक्षावाला.
ସବୁ ଷ୍ଟାଡିୟମରେ ମାଗଣାରେ ମୁମ୍ବାଇ ସାର୍ଟ ବାଣ୍ଟି ଦେଇଛି, ଆଉ ସବୁ ପିଲା ଆମ ମୁମ୍ବାଇ ସାର୍ଟ ପିନ୍ଧିକି ଖେଳ ଦେଖୁଛନ୍ତି।
ଇଏ ଆମ ଡ୍ରେସ୍ ଉପରେ ଚେନାରେ କାଇଁ ପିନ୍ଧିଲା?
ଧୋନିର ବନ୍ଧୁବାନ୍ଧବ ହେଇଥିବ।
ତମେ ସମସ୍ତେ ଏବେ ନଙ୍ଗଳା ହେଇ ଘରକୁ ଯିବ, ହେଲା?
ଆଜ୍ଞା ସାର୍।
ଚାଲ ଚାଲ। ନିଧି ବାବୁ, ଆମ ମୁମ୍ବାଇ କେତେଟା କପ୍ ଜିତିଛି ତମେ ଭଲସେ ଜାଣିଛ, ଆଉ ଏ ବର୍ଷ ବି ମୁମ୍ବାଇ ନବ, ତମେ ଏଗୋଟା ବି ଜାଣିଛ।
ହଁ, ମୁଁ ସବୁ ଜାଣିଛି, ସବୁ ଶୁଣିଛି। ହେଲେ ମତେ ଏଠି କାହିଁ ଡାକିଛ ସେଇଟା କୁହ।
ହୁଁ, ତମ କଲୋନୀରେ ଗୋଟେ ଆରସିବି ବାଲା ରହୁଛି, ତା ନାଁ ହଉଛି ରାକେଶ ଡେଭିଲିୟର୍ସ। ତାକୁ ଶୀଘ୍ର କଲୋନୀରୁ ବାହାର କରିଦିଅ।
କାହିଁକି?
କାହିଁକି ନା ଯୋଉ ଟିମ୍ ଆଇପିଏଲ ରେ ଲଗାତାର ଚମ୍ପିଆନ ରହି ଆସିଛି, ସେଇ ଟିମ୍ର ଝିଅଟାକୁ ଗୋଟେ ଆରସିବି ବାଲା ଡେଣ୍ଡଉଛି।
ନାଇଁ ନାଇଁ, ରାକେଶକୁ ମୁଁ ଭଲସେ ଜାଣିଛି, ସେ ସେମିତିଆ ପିଲା ନୁହଁ।
ମୁଁ ଯାହା କହୁଛି ସେଇଆ କର, ବାସ୍।
ଓଏ ବାବୁ, ଲୁଙ୍ଗି ମୁଁ ପିନ୍ଧେ ଚଢିବି ନା ଅର୍ଡର ଦଉଛ ଯେମିତି ମୁଁ ତମ ମାଇକି ନା। ଆଉ ଶୁଣ, ତମେ ଯୋଉ କପ୍ କଥା କହୁଛ ନା, ସେ କପ୍ ନେଇକି ଆମ ଧୋନି ଗାଣ୍ଡି ଧୋଇବାକୁ ଯାଏ।
ନିଧି ବାବୁ, ତମେ ଜାଣିପାରୁନ ତମେ କଣ କହୁଛ।
ମୁଁ ତାଳଟା କହୁଛି, ତମ ବାଳଟା ଶୁଣୁଛ, ବୁଝିଲ? ଓଏ ବାବୁ, ତମେ ସେ ନାଲି ଆଖି ଆଉ କାହାକୁ ଦେଖିଲ, ମତେ ନୁହଁ। କେତେ ଟିମ୍ ଆସି କେତେ ଟିମ୍ ଗଲାଣି, ବୁଝିଲ? ହେଲେ ଚେନ୍ନାଇ ସେମିତି ରହିବ, ୱାନ୍ ଆଣ୍ଡ ଓନ୍ଲି। ଆସ ଏଥର ଫାଇନାଲ, ତମ ଗଲୁ ମାରୁଛି।
ନିଧି।